Morning student, welcome to my channel. ଆଶା କରୁଛି ପିଲାମାନେ ତୁମେ ସମସ୍ତେ ଭଲରେ ଥିବ। ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବ ଏବଂ ଏହି ବଜାଇବା ଦ୍ୱାରା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଯାହାର ନୋଟିଫିକେସନ୍ ଅତି ଶୀଘ୍ର ପିଲେ ତୁମ ପାଖକୁ ପହଞ୍ଚି ପାରିବ। ଏବଂ ଶେଷରେ ପିଲେ କହିବି ଯେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। କରିବା ଆମର ଭିଡ଼ିଓ। Good morning student. ଆଜି ଆମେ ଦେଖିବା ଆମର ଭାରତର 29ଟି ରାଜ୍ୟର ନାମ। ମୁଁ ଗୋଟି ଗୋଟିକି ପଢ଼ିବି, ପିଲେ ସେଇ ଅନୁସାରେ ଦେଖିବ କେଉଁ ଜାଗାରେ କେଉଁ ରାଜ୍ୟ ଅବସ୍ଥିତ, ତାକୁ ଦେଖିକି ମନେ ରଖିବ ଏବଂ ଏହା ସହିତ ଆମର ପଡ଼ୋଶୀ ଦେଶଗୁଡ଼ିକୁ ମଧ୍ୟ ମନେ ରଖିବ। ଦେଖ ପିଲେ, ଆମର ପଡ଼ୋଶୀ ଦେଶ ମଧ୍ୟରେ ପ୍ରଥମେ ଦେଖ ଆମର ପାକିସ୍ତାନ, ତାପରେ ଆମର ଆସିବ ନେପାଳ, ତାପରେ ଆମର ଭୁଟାନ, ତାପରେ ବାଂଲାଦେଶ, ଆଉ ଦକ୍ଷିଣ ଭାଗରେ ରହିବ ଆମର ଶ୍ରୀଲଙ୍କା। ଆମର ଭାରତର ତିନି ପାର୍ଶ୍ୱରେ ଜଳରାଶି ଘେରି ରହିଛି। ଦେଖ ପିଲେ, ଆମର ପଶ୍ଚିମ ପଟେ ଆରବ ସାଗର, ପୂର୍ବ ପଟେ ବଙ୍ଗୋପସାଗର ଏବଂ ଦକ୍ଷିଣ ପଟେ ଆମର ଭାରତ ମହାସାଗର ଅବସ୍ଥିତ। ବର୍ତ୍ତମାନ ଆମେ ଦେଖିବା ଆମର 29ଟି ରାଜ୍ୟର ନାମ। ଗୋଟି ଗୋଟି କରି ମୁଁ ପଢ଼ିବି, ପିଲେ ତାହା ଦେଖିବ, ଦେଖିକି ଜାଣିବ କେଉଁ ଜାଗାରେ କେଉଁ ରାଜ୍ୟ ଅବସ୍ଥିତ। ତାହେଲେ ଦେଖ ପିଲେ, ସର୍ବପ୍ରଥମେ ଆମର ଉତ୍ତର ଭାଗରେ ଜାମ୍ମୁ କାଶ୍ମୀର, ତାପରେ ଆମର ଆସିବ ହିମାଚଳ ପ୍ରଦେଶ, ତାପରେ ଆମର ପଞ୍ଜାବ, ତାପରେ ଆମର ଆସିବ ଉତ୍ତରାଖଣ୍ଡ ବା ଉତ୍ତରାଞ୍ଚଳ କହିପାରିବା, ତାପରେ ଆମର ଆସିବ ହରିୟାଣା, ତାପରେ ଆମର ରାଜ୍ୟଟି ହେବ ରାଜସ୍ଥାନ, ଉତ୍ତରପ୍ରଦେଶ, ବିହାର, ତାପରେ ଆମର ମଝିରେ ରହିବ ମଧ୍ୟପ୍ରଦେଶ, ତାପରେ ଆମର ଆସିବ ପଶ୍ଚିମ ପାର୍ଶ୍ୱରେ ଗୁଜୁରାଟ, ତା ତଳକୁ ଆମର ଆସିବ ମହାରାଷ୍ଟ୍ର, ତାପରେ ଆମର ହେଲା ଛତିଶଗଡ଼, ତାପରେ ଝାଡ଼ଖଣ୍ଡ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ଆଉ ଗୋଟିଏ ରାଜ୍ୟ ହେଲା ତେଲେଙ୍ଗାନା, ତାପରେ ପଶ୍ଚିମବଙ୍ଗ, ତାପରେ ଆମର ସିକିମ, ତାପରେ ଆମର ଆସିବ ଆସାମ, ତାପରେ ତଳେ ଆମର ଆସିବ ମେଘାଳୟ, ତାପରେ ଅରୁଣାଚଳ ପ୍ରଦେଶ, ତାପରେ ଆମର ନାଗାଲାଣ୍ଡ, ତାପରେ ମଣିପୁର, ତ୍ରିପୁରା ଆମର ଆସିବ, ତାପରେ ମିଜୋରାମ। ଏପଟେ ଆମର ଆସିବ ପ୍ରଥମେ କର୍ଣ୍ଣାଟକ, ତାପରେ ଗୋଆ, ତାପରେ ସଭା ତଳକୁ ହେଲା କେରଳ ଏବଂ ତାମିଲନାଡ଼ୁ। ଏହିପରି ଆମର ହେଲା 29ଟି।